ଆମର ବହୁତ ସୌଭାଗ୍ୟ କି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସାଧାରଣ ଲୋକ, ସାଧାରଣ ଛୁଆମାନେ କେମିତି ପୋଷଣ, କୁପୋଷଣରୁ ସୁପୋଷଣ ଆଡ଼କୁ ଯିବେ, କେମିତି ଗୋଟେ ମାନେ ଯେଉଁ ପୋଷଣ ବିନା ସେମାନଙ୍କର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଯେଉଁଟା ଭଲସେ ହେଇପାରୁନି, ତାଙ୍କର ଯେଉଁ ଶାରୀରିକ ମାନସିକ ଯେଉଁ ଡେଭଲପମେଣ୍ଟ ହେଇପାରୁନି ତାଙ୍କର ବଡି ଭିତରେ, ସେଇଟା ଆଗକୁ କେମିତି ନିଆଯିବ ତା ପାଇଁ ଅନେକ ଯୋଜନା କରିଛନ୍ତି। ଆଉ ସେଇଥିରୁ ଗୋଟେ ବହୁତ ପ୍ରମୁଖ ଯୋଜନା ହେଲା ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା, ଯେଉଁଥିରେ ହାରାହାରି 10 କୋଟିରୁ ଉର୍ଦ୍ଧ୍ୱ ପଇସା ଖର୍ଚ୍ଚ ହେଇଛି। ତା ଦେହରେ 2.4 କ୍ରୋର୍ସ ମହିଳାମାନେ ଯେଉଁମାନେ ଗର୍ଭଧାରଣ କରିଛନ୍ତି କିମ୍ବା ଶିଶୁ ଜନ୍ମ କରିଛନ୍ତି, ତା ଦେହରେ ତାଙ୍କୁ ସେଇଥିରେ ସେମାନେ ବେନିଫିଟେଡ଼ ହେଇଛନ୍ତି। ପ୍ରେଗନେଣ୍ଟ ଲେଡ଼ିଜ୍ମାନଙ୍କୁ ସେଇଥିରେ ପଇସା ମିଳେ। ତାପରେ ଆପଣ ଯଦି ଦେଖିବେ, ପୋଷଣ ଅଭିଯାନକୁ ଆଗକୁ ନେବା ପାଇଁ 40 କୋଟି ପୋଷଣ କେନ୍ଦ୍ର ଭାରତବର୍ଷ ଭିତରେ ଖୋଲା ହେଇସାରିଛି। 10 ଲକ୍ଷରୁ ଉର୍ଦ୍ଧ୍ୱ ଫ୍ରଣ୍ଟ ଲାଇନ୍ ୱାର୍କର ଯେଉଁମାନଙ୍କୁ ଟ୍ରେନିଂ ଦିଆହେଇସାରିଛି। ପ୍ରତ୍ୟେକ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଯେଉଁ ପୋଷଣ ଅଭିଯାନର ଯେଉଁଟା ଡିଭାଇସ୍, ଯେଉଁଟା ମନିଟରିଂ ଡିଭାଇସ୍ ପାଇଁ 12 ଲକ୍ଷ ଡିଭାଇସ୍ ପ୍ରତ୍ୟେକ ଷ୍ଟେଟ୍କୁ ଆଉ 11 ଲକ୍ଷ ସ୍ମାର୍ଟଫୋନ୍ ପ୍ରତ୍ୟେକ ଷ୍ଟେଟ୍କୁ ଦିଆହେଇସାରିଛି। ତା ସହିତ ଯେଉଁଟା ଆମର ମ୍ୟାଟର୍ନିଟି ଲିଭ୍, ଯେଉଁଟା ଆଗରୁ ମହିଳାମାନେ ଯେତେବେଳେ ମ୍ୟାଟର୍ନିଟି ଲିଭ୍ କିମ୍ବା ମାତୃତ୍ୱ ଅବକାଶ ଯେଉଁଟା ଆମେ କହୁଛୁ, ଯେଉଁ ଗର୍ଭଧାରଣ କରିସାରିଲା ପରେ ଯେଉଁ ମହିଳାମାନେ କାମ କରିଛନ୍ତି, ତାଙ୍କୁ ଯେଉଁ ମ୍ୟାଣ୍ଡେଟରୀ ଲିଭ୍ ଯେଉଁଥିପାଇଁ ସେମାନେ ଏଣ୍ଟାଇଟେଲ୍ଡ, ସେଇଟା ଆଗରୁ 12 ସପ୍ତାହ ଥିଲା। ତାକୁ ନେଇକି ଏବେ 6 ମାସ ପର୍ଯ୍ୟନ୍ତ ସେଇଟା ବଢ଼େଇ ଦିଆଯାଇଛି, ତାକି ଗର୍ଭବତୀ ସମୟରେ ଥିଲାବେଳେ ମହିଳାଟା ତା ନିଜର ଆଉ ତା'ର ପେଟ ଭିତରେ ରହିଥିବା ଶିଶୁର ପ୍ରପରଲି ଯତ୍ନ ନେଇପାରନ୍ତୁ ଆଉ ତାଙ୍କର ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ଆଡ଼୍ କରିପାରନ୍ତୁ। ତା ଛଡ଼ା ଗୋଟେ ବହୁତ ବଡ଼ ଜିନିଷ ହେଲା କି ଯେଉଁ ମହିଳାମାନେ ତାଙ୍କର ଯେଉଁ ମା କ୍ଷୀର ଦେଉଛନ୍ତି, ଯେଉଁ ଛୁଆମାନେ ମା କ୍ଷୀର ଖାଉଛନ୍ତି, ତାଙ୍କୁ ନ୍ୟୁଟ୍ରିସନ୍ ବହୁତ ଦରକାର, ତାଙ୍କୁ ପୋଷଣ ବହୁତ ପରିମାଣରେ ଦରକାର। ସେଇଥିପାଇଁ 7.34 lakh metric ton, 7.34 lakh metric ଟନ୍ର ଚାଉଳ ତାକୁ ମଡ଼ିଫାଏ କରିକି ତା ଦେହରେ ଭିଟାମିନ୍ସ ଆଉ ତା ଦେହରେ ଆଡିକ୍ୱେଟ୍ ନ୍ୟୁଟ୍ରିଏଣ୍ଟ ସେମାନେ ପୁରଉଛନ୍ତି, ତାକି ସେ ଯେଉଁ ମାଆକୁ ମା ଯେଉଁ ମା ମାନେ ତାଙ୍କ ଛୁଆମାନଙ୍କୁ କ୍ଷୀର ଦେଉଛନ୍ତି, ତାଙ୍କୁ ସିଏ ତାଙ୍କର ପୌଷ୍ଟିକ ଲେଭେଲ୍ ରହିବ ଆଉ ଯେଉଁ ଛୁଆଟା କ୍ଷୀର ଖାଉଛି ତାକୁ ବି ଭଲ ପୋଷଣ ମିଳିବ। କାହିଁ ମା କ୍ଷୀର ଖାଇବାଟା, ଯଦି ଛୁଆମାନେ ମା କ୍ଷୀର ଖାଆନ୍ତି, ତାହେଲେ ଦେଖାଯାଇଥାଏ କି ପୌଷ୍ଟିକ ଖାଦ୍ୟ ସେମାନେ ପାଆନ୍ତି ଆଉ ତାଙ୍କର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ବହୁତ ଭଲ ହେଇଥାଏ। ଆଉ ସବୁଠୁ ବଡ଼ କଥା, ଯେତେବେଳେ ଭାରତ ମହାମାରୀର ଶିକାର ହେଇଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ଗରିବ ଯୋଜନା ଅନ୍ତର୍ଗତ ଯଶସ୍ୱୀ ପ୍ରଧାନମନ୍ତ୍ରୀ 80 କୋଟିରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଫ୍ରିରେ ଖାଇବା ପାଇଁ ଦେଇଥିଲେ। ଆଉ ସେଇଟା ତା ପାଇଁ 3.4 ଲାଖ କ୍ରୋରର ବଜେଟ୍ ଖର୍ଚ୍ଚ ହେଇଥିଲା। ଆଉ କେଉଁ ସରକାର ଥିଲେ ଯେଉଁ ସାଧାରଣ ଲୋକମାନେ ଯେତେବେଳେ ତାଙ୍କ ପାଖରେ ଯେତେବେଳେ ଚାକିରି ନଥିଲା, ତାଙ୍କ ପାଖରେ କିଛି ମାଧ୍ୟମ ନଥିଲା କି ସେମାନେ କେମିତି ରୋଜଗାର କରିପାରିବେ, କେମିତି ଖାଇପାରିବେ, ସେତେବେଳେ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କୁ ସେତିକି ଖାଦ୍ୟ ଯୋଗାଇ ପାରିଥିଲେ। କାହିଁକି ସିଏ ଚାହିଁଲେନି କି ଗୋଟେ ଲୋକ ଗରିବ ବୋଲି ତାକୁ ଖାଇବାଟା ନ ମିଳୁ। ପ୍ରତ୍ୟେକ ଲୋକକୁ 5 କେଜି ଚାଉଳ, ଡାଲି, ରାସନ, ଆହୁରି ଏମିତି ଗ୍ୟାସ୍, ଅନେକ ପ୍ରକାରର ତାଙ୍କୁ ସୁବିଧା ସେତେବେଳେ ଦିଆ ହେଇପାରିଥିଲା। ତାପରେ ଯଦି ଆପଣ ଦେଖିବେ, ଆମର ପ୍ରଧାନମନ୍ତ୍ରୀ ଯେଉଁ ଯୋଜନା ଯେଉଁ କରିଛନ୍ତି, ପୋଷଣ 2 ଯେଉଁ ଆସିଛି ଏବେ, ତା ଦେହରେ ଟୋଟାଲ ଅଙ୍ଗନବାଡ଼ି ସେଣ୍ଟର ହେଉଛି 13,99,697, ଯେଉଁଟା ଅଲରେଡ଼ି ସେ କରିସାରିଛନ୍ତି। ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ୍ ପ୍ରୋଗ୍ରାମ ବେନିଫିସିଆରୀ ଯେଉଁ 6 ମାସରୁ 6 ବର୍ଷ ପର୍ଯ୍ୟନ୍ତ ଯେଉଁ ଶିଶୁମାନେ ଅଛନ୍ତି, ତାର ହେଲା 6 କୋଟି 6 crores 93 lakhs 71,093। Total anganwadi worker ତା ଭିତରୁ ହେଲେ 13,20,200 ପାଖାପାଖି। ଆମେ ଏତିକି କରିସାରିଛୁ। କିନ୍ତୁ ତା ଦେହରେ ବି ଦୁଃଖର ବିଷୟ ହେଲା, ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଯେଉଁଥିରେ କି ନ୍ୟୁଟ୍ରିସନ୍ କି ପୋଷଣ ଅଭିଯାନ ଫେଲିଓର ମାରିଛି, ତା ଭିତରୁ 10ଟା ଭିତରୁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ, ଯେଉଁଟାକି ଆଗକୁ ଆହୁରି ପୋଷଣ ଉପରେ ବହୁତ କାମ କରିହେବ, 10ଟା ଓଡ଼ିଶାରୁ ସେଇଥିରୁ ହୋଇଛି।